ଆଳୁ ଝୁଡ଼ୁଙ୍ଗ ବେସର ପାଇଁ ମୁଁ ଏଠି ଗୋଟେ ମୁଠା ଝୁଡ଼ୁଙ୍ଗ ନେଇଛି। ଏଇ ଝୁଡ଼ୁଙ୍ଗକୁ ଛୋଟ ଛୋଟ କରି କାଟିଦେବା। ଝୁଡ଼ୁଙ୍ଗକୁ କାଟି ସାରିଲା ପରେ ଭଲ ଭାବେ ଆମେ ଧୋଇଦେବା। ମୁଁ ଏଠି ଝୁଡ଼ୁଙ୍ଗକୁ ଧୋଇକି ପରିଷ୍କାର କରିକି ଏଠି ରଖିଦେଇଛି। 2ଟା ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟିକି ଏଠି ରଖିଦେଇଛି। ଏବେ ଆମର ଆଳୁ ଝୁଡ଼ୁଙ୍ଗ ରେଡ଼ି ହେଇଗଲା। ଏଇ ତରକାରୀରେ ଦେବା ପାଇଁ ମୁଁ 2ଟା ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟିକି ଏଠି ରଖିଦେଇଛି। 2ଟା ଟମାଟୋକୁ ରଖିଦେଇଛି। 2ଟା ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଆସନ୍ତୁ ଏବେ ଏଇ ତରକାରୀକୁ ରାନ୍ଧିବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଅଳ୍ପ ଗରମ ହେଇଗଲେ ସେଥିରେ 2 3ଟି ଶୁଖିଲା ଲଙ୍କା ଦେଇଦେବା। ଗୋଟେ ଚାମଚ ପଞ୍ଚ ଫୁଟଣ ସେଥିରେ ଦେଇଦେବା। ଫୁଟଣ ଆମର ଫୁଟି ଆସିଲେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ବେସର ବାସ୍ନା ବହୁତ ବଢ଼ିଆ ହେଇଥାଏ। ଅଳ୍ପ ହେଙ୍ଗୁ ଏଥିରେ ଦେଇଦେବା। ହେଙ୍ଗୁ ଦେଲେ ବେସର ବାସ୍ନା ଆହୁରି ବଢ଼ିଆ ଲାଗିଥାଏ। ଗ୍ୟାସ୍କୁ ପୁରାପୁରି ସିମ୍ରେ ରଖିବେ, ନଚେତ୍ ଗ୍ୟାସ୍କୁ ବନ୍ଦ କରିଦେବେ। ତେଲ ବହୁତ ଗରମ ଥିଲେ ହେଙ୍ଗୁ ଦେଲେ ପୋଡ଼ିଯିବ, ହେଙ୍ଗୁର ଆଉ ବାସ୍ନା ଭଲ ରହିବନି। ସେଥିପାଇଁ ହେଙ୍ଗୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସିମ୍ରେ ରଖିବେ। ଏବେ ସବୁକୁ ଏପଟ ସେପଟ କରି ଟିକେ ଭାଜିଦେବା। ଏଇ ହେଙ୍ଗୁ, ଫୁଟଣ, ଭୃସଙ୍ଗ ପତ୍ର ସବୁକୁ ଏକାଠି କରି ଟିକେ ଭାଜିଦେବା। ଏବେ ଏଥିରେ ପିଆଜକୁ ଦେଇଦେବା। ପୁରାପୁରି ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଏଇଥିରେ ଏବେ ଦେଇଦେବା। ପିଆଜକୁ ହାଲକା ଭାଜିବା, ପୁରାପୁରି ପାଚିଲା ଯାଏଁ ପିଆଜକୁ ଭାଜିବାନି। ପିଆଜ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଆଳୁ ଝୁଡ଼ୁଙ୍ଗକୁ ଏଥିରେ ଦେଇଦେବା। ଆଳୁ ଝୁଡ଼ୁଙ୍ଗକୁ ତେଲରେ ଏମିତି ଟିକେ ଭାଜିଦେଲେ ଝୁଡ଼ୁଙ୍ଗର ବାସ୍ନା ପଳେଇଯିବ। ଝୁଡ଼ୁଙ୍ଗର ଗୋଟେ କଞ୍ଚା ବାସ୍ନା ଥାଏ, ସେ କଞ୍ଚା ବାସ୍ନା ପଳେଇଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା। ପୁଣି ଥରେ ଟିକେ ଭାଜିଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଆଳୁ ଝୁଡ଼ୁଙ୍ଗ ବେସର ପୁରାପୁରି ଛତୁ ବେସର ପରି ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଏଇ ଆଳୁ ଝୁଡ଼ୁଙ୍ଗକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଗ୍ରାଇଣ୍ଡର ଜାର୍ରେ ଗୋଟେ ବଡ଼ ଚାମଚ ସୋରିଷ ଦେଇଦେବା, ହାଫ୍ ଚାମଚ ଜିରା ଦେଇଦେବା, 7-8 କୋଲା ରସୁଣକୁ ଏଥିରେ ଦେଇଦେବା, 2ଟା ଶୁଖିଲା ଲଙ୍କା ଦେବା, ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବା। ବେସର ବାଟିଲା ବେଳେ ଲୁଣ ହଳଦୀ ଦେଇ ବାଟିଲେ ବେସର ଆମର ପିତା ଲାଗିବନି। ସବୁକୁ ଭଲ ଭାବେ ବାଟି ଆଣିବା। ଅଳ୍ପ ଟିକେ ପାଣି ଦେଇକି ବେସରକୁ ବାଟିଦେବା। ଦେଖନ୍ତୁ, ମୁଁ ଏଠି ବେସରକୁ ବାଟି ଆଣିଛି, ଭଲ ଭାବେ ଚିକଣ କରିକି ବାଟି ଦେଇଛି। ଗ୍ୟାସ୍ ଉପରେ ବସିଥିବା ଆଳୁ ଝୁଡ଼ୁଙ୍ଗରୁ ପ୍ଲେଟ୍ କାଢ଼ି ଟିକେ ତାକୁ ଭାଜିଦେବା। ଏ ବାଟିକି ରଖିଥିବା ବେସରକୁ ଏବେ ଏଥିରେ ଦେଇଦେବା, ଟିକେ ଗୋଳେଇ ଦେବା। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଏଇ ବେସରରେ ଦେଇଦେବା। ପୁଣି ଥରେ ଟିକେ ଏପଟ ସେପଟ କରି ଗୋଳେଇ ଦେବା। ଏବେ ଏଇ ବେସରକୁ 3-4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। କଭର୍ କରିଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। 3-4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 3-4 ମିନିଟ୍ ହେଇଗଲାଣି। ପ୍ଲେଟ୍ କାଢ଼ିକି ଦେଖିବା ଥର ଆମର ବେସର ସିଝିଲାଣି ନା ନାହିଁ। ଟିକେ ଏପଟ ସେପଟ କରିକି ଗୋଳେଇ ଦେବା। ଦେଖନ୍ତୁ, ଆଳୁ ଆମର ଏଠି ପୁରାପୁରି ସିଝିଗଲାଣି। ଏଥିରେ ଏବେ ଟମାଟୋକୁ ଦେଇଦେବା। ପୁରାପୁରି ଛୋଟ ଛୋଟ କରି କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ଟମାଟୋକୁ ପ୍ୟୁରି କରିକି ମଧ୍ୟ ଦେଇପାରିବେ। ମୁଁ ଏଠି କାଟିକି ଦେଇଦେଇଛି। ପୁଣି ଟିକେ ଏପଟ ସେପଟ କରି ଗୋଳେଇ ଦେବା। ପାଣି ଯଦି ନଥିବ, ଟିକେ ପାଣି ଦେଇଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେଲେ ଟମାଟୋ ଆମର ସିଝିଯିବ। 2 ମିନିଟ୍ ପାଇଁ ପ୍ଲେଟ୍କୁ ଘୋଡ଼େଇକି ରଖିଦେବା। 2 ମିନିଟ୍ ହେଇଗଲାଣି। ଏବେ ପ୍ଲେଟ୍କୁ ଆମର କାଢ଼ିବା। ଦେଖନ୍ତୁ, ଏଠି ଆମର ଟମାଟୋ ସିଝିଯାଇଛି। ବେସର ମଧ୍ୟ ବହୁତ ସୁନ୍ଦର ଦିଶୁଛି। ବେସର ଟିକେ ପାଣି ରହିଲେ ବେସର ଖାଇବାକୁ ଭଲ ଲାଗେ। ମୁଁ ଏଠି ବେସର ଟିକେ ପାଣି ରଖିଛି। ଆପଣମାନେ ଚାହିଁଲେ ପାଣି ରଖିପାରିବେ, ନଚେତ ଶୁଖିଲା ମଧ୍ୟ କରିପାରିବେ। ବେସର ଆମର ପୁରାପୁରି ରେଡ଼ି ହେଇଗଲା। ଉପରେ ଅଳ୍ପ କଟା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଲେ ବେସର ବାସ୍ନା ଆହୁରି ବଢ଼ିଯାଇଥାଏ। ଏମିତି ବେସର ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ନମସ୍କାର।